ଓଡ଼ିଶା ବିଧାନସଭା ପାଇଁ ଐତିହାସିକ ମୁହୂର୍ତ୍ତ। ଗୃହକୁ ସମ୍ବୋଧିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି କହିଛନ୍ତି ଯେ ଆପଣଙ୍କ ଗହଣରେ ଉପସ୍ଥିତ ରହି ବହୁ ଆନନ୍ଦିତ ଲାଗୁଛି। ପୂର୍ବରୁ ଅନେକ ରାଜ୍ୟରେ ବିଧାନସଭାକୁ ସମ୍ବୋଧିତ କରିଛି, କିନ୍ତୁ ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବା ନିଶ୍ଚିତ ନିଆରା। ଆଜି ମୁଁ ଯେଉଁଠି ଅଛି ତାର ଶ୍ରେୟ ଏହି ଗୃହର। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ ଏଠି ପହଞ୍ଚି ପାରିନଥାନ୍ତି। ବିଧାନସଭାର ଦେବାଶିଷ ସାମଲ ଆମ ସହିତ ଯୋଡ଼ି ହେଲେ। ଦେବାଶିଷ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, 15 ମିନିଟ୍ର ଭାଷଣ ଏବଂ ଏହି ଭାଷଣରେ ଯାହାକି ରହିଥିଲା ବିଶେଷ ଭାବରେ ବିଧାୟକମାନଙ୍କ ପାଇଁ ବା ଜନପ୍ରତିନିଧିଙ୍କ ପାଇଁ କ'ଣ ସବୁ କରାଯାଇପାରିବ, କ'ଣ କରିବେ ସେମାନେ, କିଭଳି ଭାବରେ ନିଜର ଆଚରଣ କରିବେ, କିଭଳି ଭାବରେ ନିଜର ଉଚ୍ଚାରଣ କରିବେ, ଏ ବିଷୟରେ ମହାମହିମ ରାଷ୍ଟ୍ରପତି ବିଧାୟକମାନଙ୍କୁ ଜଣାଇଛନ୍ତି ଏବଂ ଜନପ୍ରତିନିଧିଙ୍କର ଗୁରୁ ଦାୟିତ୍ୱ ବିଷୟରେ ଜଣାଇଛନ୍ତି। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା, ଆମ ସହିତ ବିଜେପି ବିଧାୟକ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର ଅଛନ୍ତି। ନିଶ୍ଚିତ ରୂପେ 15 ମିନିଟ୍ର ଭାଷଣ ନିଶ୍ଚିତ ରୂପେ ଆପଣଙ୍କ ପାଇଁ ଉପାଦେୟ ହୋଇଥିବ।
ଅନେକ ଅନେକ ଉପାଦେୟ ଏଇଟା। ଆମେ ତ ଏମିତି ସାର୍ବଜନିକ ଜୀବନରେ ଆମର କୁହାଯାଏ ଯେ ଆଚରଣ ଏବଂ ଉଚ୍ଚାରଣରେ ଯେମିତି ତାରତମ୍ୟ ନ ରୁହେ ସବୁବେଳେ, କିନ୍ତୁ ତା ସହିତ ମୁଁ କହିବି ଯେ ଆଚରଣ ଉଚ୍ଚାରଣ ସହିତ ବି ଆଉ ଗୋଟେ କଥା ମହାମହିମ ରାଷ୍ଟ୍ରପତି ମହୋଦୟା କହିଲେ ଯେ ସଂଯମ ରଖିବାଟା ବହୁତ ଦରକାର। ଯେତେବେଳେ ଆପଣ ସାର୍ବଜନିକ ଜୀବନରେ ଆମେମାନେ ଯେଉଁମାନେ ବି ଅଛୁ, ଆପଣମାନେ ବି ଗଣମାଧ୍ୟମରେ ଅଛନ୍ତି, ଯେଉଁମାନେ ବି ସାର୍ବଜନିକ ଜୀବନରେ କାମ କରୁଛନ୍ତି, ସଂଯମତା ରକ୍ଷା କରିବା ତ ବହୁତ ଦରକାର। କାରଣ ପ୍ରତ୍ୟେକ ଦିନ ଆମେ ଅନେକ ଲୋକଙ୍କର ସହିତ ସିଧାସଳଖ ଭାବେ ସଂସ୍ପର୍ଶରେ ଆସୁ। ତେଣୁକରି କିଏ କେମିତି କେଉଁ କଥା ତାଙ୍କର ଉପସ୍ଥାପନ କରିବେ, ଆଉ ସଂଯମ ଯଦି ନ ରଖିପାରିବେ ତାହେଲେ ସେ ଠିକ୍ କଥାଟା ବି ବେଳେବେଳେ ଭୁଲ ହେଇଯାଏ। ତେଣୁକରି ସେଇଟା ରହିଲା। ତାପରେ ଯେତେବେଳେ ସେ କହିଲେ, ତାଙ୍କର ସ୍ମୃତିଚାରଣ କଲେ ଯେତେବେଳେ, ହଁ, ପୁରୁଣା କଥାକୁ ନେଇକି ସେ କହିଲେ ମୁଁ ଆଜି ନୋଷ୍ଟାଲଜିକ୍ ହେଇଯାଉଛି। ତେଣୁକରି ନିଶ୍ଚିତ ଭାବରେ ଏତେ ବଡ଼, ଏତେ ଲମ୍ବା ଗୋଟେ ରାଜନୀତିକ ଜୀବନ, ସାର୍ବଜନିକ ଜୀବନ, ରାଜନୀତିକ ଜୀବନ ତ କହିବିନି, ସାର୍ବଜନିକ ଜୀବନରେ ଜଣେ ଶିକ୍ଷୟିତ୍ରୀ ଭାବରେ, ହଁ, ଏମିତି ଅନେକ କଥା ରହିଛି। ତେଣୁକରି ସାର୍ବଜନିକ ଜୀବନରୁ ଆସିକିରି ଆଜି ସର୍ବୋଚ୍ଚ ପଦରେ ଅଭିଷିକ୍ତ ହେବା ଏବଂ ସେ ସମୟରେ ଏ ପ୍ରକାରର କଥା କହିବା, ଏ କଥାଟା ତାଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଛି ସେ ବ୍ୟକ୍ତିତ୍ୱକୁ ପ୍ରଦର୍ଶନ କରୁଛି ଏବଂ ବଡ଼ ପ୍ରଭାବୀ ବ୍ୟକ୍ତିତ୍ୱ ଏଇଟା।
ତେବେ ପ୍ରଭାବୀ ବ୍ୟକ୍ତିତ୍ୱ, କିନ୍ତୁ ଦେଖିବାକୁ ଗଲେ ରାଷ୍ଟ୍ରପତିଙ୍କର ଯେଉଁ କଥାଟି ରହୁଛି, ଜନପ୍ରତିନିଧି ଆପଣମାନଙ୍କୁ ଜନମାନେ ପ୍ରତିନିଧି ଭାବେ କରିଛନ୍ତି, କିନ୍ତୁ ତାଙ୍କର ବି ଅନେକ ଗୁଡ଼ିଏ ଆଶା ରହୁଛି, ଆକାଂକ୍ଷା ରହୁଛି, ତାଙ୍କର ବି ଆଶା ଆକାଂକ୍ଷାକୁ ଆପଣ ପୂରଣ କରିବାକୁ ପଡ଼ିବ, ଏଇ ଦିଗରେ ଧ୍ୟାନ ଦେବାକୁ ମଧ୍ୟ କହିଛନ୍ତି।
ଲୋକମାନେ ଦେଖନ୍ତୁ, ଗଣତନ୍ତ୍ର ଯେତେବେଳେ ଆମେ କହୁଛେ, ଗଣତନ୍ତ୍ର ଚାଲେ ସମ୍ବିଧାନକୁ ନେଇକି। ତେଣୁକରି ସମ୍ବିଧାନର ଯିଏ ସର୍ବୋଚ୍ଚ ରକ୍ଷାକର୍ତ୍ତି ଯିଏ ଆଜି ଅଛନ୍ତି ମହାମହିମ ରାଷ୍ଟ୍ରପତି ମହୋଦୟା, ନିଶ୍ଚିତ ଭାବରେ ଗଣତନ୍ତ୍ରର ଯଦି ସ୍ଥାପନା ନ ହେଇପାରିଲା ଠିକ୍ ଭାବରେ, ସେ ବିଧାନସଭା ହଉ କିମ୍ବା ସଂସଦ ହଉ, ତାହେଲେ ନିଶ୍ଚିତ ଭାବରେ ଏ ପ୍ରଶ୍ନ ତ ଆସିବ। ତେଣୁକରି ଆଜି ତାଙ୍କର ଚିନ୍ତା ରହିଛି ଯେ ପ୍ରକୃତ ପକ୍ଷରେ ଯଦି ଗଣତନ୍ତ୍ରକୁ ଆମେ ଠିକ୍ ରଖିବାକୁ ଚାହୁଁଛେ, ତାହେଲେ ବିଧାନସଭା ଏବଂ ସଂସଦ ଏଇ ଦୁଇଟିକୁ ଆମେ ସଶକ୍ତ କରିବା ବି ଦରକାର। ପ୍ରତ୍ୟେକ ରାଜ୍ୟର ବିଧାନସଭା ଏବଂ ଆମ ସଂସଦର ଦୁଇଟି ଯାକ ଗୃହ, ଏଇଟା ଯଦି ସଶକ୍ତ ନ ହେବ ତାହେଲେ ଆମେ କେମିତି ଆଗକୁ ଯାଇକି ଗଣତନ୍ତ୍ର, ଭଲ ଗଣତନ୍ତ୍ରର ଗୋଟେ ପ୍ରତିଷ୍ଠା ଆମେ କରିପାରିବା? ତେଣୁକରି ମୁଁ ସେଇ କଥା ହିଁ କୁହେ ଯେ ଯେତେବେଳେ ଆମେ ବିଧାୟକ ବୋଲି କୁହାଯାଉଛି, ଆମେ ବିଧାନସଭାକୁ ଆସୁଛେ, ସେତେବେଳେ ମୋର ବ୍ୟକ୍ତିଗତ ମତ ଏଇଠି ଯେ ବିଧାୟକ ଏଇଥିପାଇଁ ଆମେ ଯେ ଆମେ ବିଧେୟକ ପାସ୍ କରୁଛେ, ପାରିତ ହେଉଛି, ସେଥିପାଇଁ ଏଠି ବିଧାୟକ ଆମେ। କିନ୍ତୁ ଯେତେବେଳେ ଆମେ ଆମର ସାର୍ବଜନିକ ଜୀବନକୁ ଯାଉ ବା ଯେତେବେଳେ ଆମେ ଆମର ନିର୍ବାଚନ ମଣ୍ଡଳୀକୁ ଯାଉ, ସେତେବେଳେ ବିଧାୟକ ନୁହେଁ, ସେଠି ଆମେ ହେଉଛେ ସେ ଜନତାଙ୍କର ପ୍ରତିନିଧି ଆମେମାନେ। ତେଣୁକରି ସେଇ କଥା ହିଁ ଆଜି ମହାମହିମ ରାଷ୍ଟ୍ରପତି କହିଲେ ଯେ ଏ କଥା ଯେଉଁ ରହିଛି, ବିଧାୟକ ଏବଂ ପ୍ରତିନିଧି ଦୁଇଟି ଯାକର ଦାୟିତ୍ୱ ଆପଣଙ୍କ ଉପରେ ରହିଛି। ତେଣୁକରି ଯେତେବେଳେ ବିଧାନସଭାକୁ ଆସୁଛନ୍ତି, ଆପଣଙ୍କର କାର୍ଯ୍ୟ ସୁଚାରୁ ରୂପେ ତୁଲାନ୍ତୁ, ବିଧେୟକ ଭଲ ବିଧେୟକ ପାସ୍ କରନ୍ତୁ ଯେଉଁଟା ସମାଜ ପାଇଁ ହିତକର ହେବ। କିନ୍ତୁ ଯେତେବେଳେ ଆପଣ ଜନତାଙ୍କ ପାଖକୁ ଯାଉଛନ୍ତି, ଜନଙ୍କ ପାଖକୁ ଯାଉଛନ୍ତି, ସେତେବେଳେ ଆପଣ ହେଉଛନ୍ତି ତାଙ୍କର ପ୍ରତିନିଧି।
ଫୋକସ୍ଡ ଅନ୍ ବା ଫୋକସ୍ଡ ହୁଅନ୍ତୁ, ଜନପ୍ରତିନିଧିଙ୍କୁ ଫୋକସ୍ ହେବାର ଆବଶ୍ୟକତା ରହିଛି। କାରଣ ଆପଣ ବି ଯଦି ଦେଖିବାକୁ ଗଲେ ଶାସକ ଦଳ ଯେଉଁ ଲକ୍ଷ୍ୟ ନେଇ ଆଗକୁ ବଢ଼ୁଛି, 2036 ସମୃଦ୍ଧ ଓଡ଼ିଶା, ସଂଗଠିତ ଓଡ଼ିଶା, 2047 କେନ୍ଦ୍ର ସରକାରଙ୍କର ଯାଏ ବିକଶିତ ଭାରତ, ଏ କଥାକୁ ମଧ୍ୟ ଯଦି ଆମେ ଦେଖିବା, ଯେଉଁ ଚିନ୍ତାଧାରା ଆସିବା ଦରକାର ଏବଂ ଯେଉଁ ଫୋକସ୍ ରହିବା ଦରକାର ଜନପ୍ରତିନିଧିଙ୍କ ପାଖରେ, ସେ ଫୋକସ୍କୁ ନେଇକି ଆପଣ କ'ଣ ମତାମତ ରହିବ?
ବିକଶିତ ଭାରତର। ଦେଖନ୍ତୁ, ଅନେକ କଥାର ତ ବିସଙ୍ଗତି ରହିଛି। ସେଇଥିପାଇଁ ତ ମୁଁ କହିଲି ଆମେମାନେ ଯେଉଁମାନେ ବି ଆସୁଛେ ଜନପ୍ରତିନିଧି ଭାବରେ ଜନତାଙ୍କର ଯେଉଁ କଥାଟି ରହିଛି ତାକୁ ବିଧାନସଭାରେ ତାକୁ ଉପସ୍ଥାପନ କରିବା ଏବଂ ସମଷ୍ଟିଗତ ଭାବରେ ତା ପ୍ରତି ବିଧେୟକ ଆଣିବା ଏବଂ ସେ ବିଧେୟକ ଆଣିକି ସେ ସମସ୍ୟାର ସମାଧାନ ସାମୂହିକ ଭାବରେ କରିବା, ଏ ହିଁ ହେଉଛି ମୂଳ ଲକ୍ଷ୍ୟ। ତେଣୁକରି ଏ କଥାଟି ଯେତେ ଜଲ୍ଦି ଆମେ ସମ୍ପୂର୍ଣ୍ଣ କରିପାରିବା ବା ସମ୍ପୂର୍ଣ୍ଣ କରିପାରିବା, ତାହେଲେ ନିଶ୍ଚିତ ଭାବରେ ମୁଁ ଭାବୁଛି 2036ର ଯେଉଁ ବିକଶିତ ଓଡ଼ିଶାର ହଉ ବା 2047 ଯେଉଁ ବିକଶିତ ଭାରତର ଯେଉଁ ଲକ୍ଷ୍ୟ ରହିଛି, ତାହା ନିଶ୍ଚିତ ଭାବରେ ଏ ସ୍ୱପ୍ନ ସାକାର ହେବ।
ଇଏ ତ ଗଲା ମହାମହିମ ରାଷ୍ଟ୍ରପତିଙ୍କର କ'ଣ ଅଭିଭାଷଣ ରହିଲା, କିନ୍ତୁ ପର୍ସନାଲି ଆପଣ ଯଦି କହିବା କିଭଳି ଭାବରେ ଏହାକୁ ଦେଖୁଛନ୍ତି କି କିଭଳି ଭାବରେ ଆପଣ ଯେତେବେଳେ ଆସିଥିଲେ, ମହାମହିମ ରାଷ୍ଟ୍ରପତି ଆସିଲେ, କ'ଣ ଆଲୋଚନା ହେଲା ଏବଂ ତାଙ୍କର 11 ନମ୍ବର ରୁମ୍ ସେଠିକି ସେ ସ୍ମୃତିକୁ ସେ ଭୁଲି ପାରିନାହାନ୍ତି, ସେ ସ୍ମୃତି ସାଉଁଟିବାକୁ ପୁଣି ଥରେ 11 ନମ୍ବର ରୁମ୍ ଯାଇଛନ୍ତି।
ହଁ, ତ ତେଣୁକରି ମୁଁ ସେଇଟା ହିଁ କହିବି ଯେ ଆପଣ ଯେଉଁ ଜାଗାରେ ବି ଥାଆନ୍ତୁ, ଯେତେ ଉଚ୍ଚ ପଦବୀରେ ଆପଣ ଥାଆନ୍ତୁ, ଆପଣଙ୍କର ଅତୀତକୁ କେବେ ତ ଭୁଲିବା କଥା ନୁହେଁ। ଆମେ ଯେମିତି ମଣିଷ, ମୋ ଛାଇ ମୋଠୁ ଦୂରେଇ ଯିବା କଥା ନୁହେଁ। ମୋ ଛାଇ ଯଦି ମୋଠୁ ଦୂରେଇ ଗଲା, ତାହେଲେ ମୋର ଅସ୍ତିତ୍ୱ ଉପରେ ପ୍ରଶ୍ନବାଚୀ ଆସିଯିବ। ଇଏ ହେଉଛି ସେଇଭଳିଆ କଥାଟେ ଯେ ତାଙ୍କର ଅତୀତକୁ ସେ ଭୁଲି ନାହାନ୍ତି। 11 ନମ୍ବର ରୁମ୍ ସାଙ୍କେତିକ, 11 ନମ୍ବର ହେଉଛି ରୁମ୍ଟା ହେଉଛି ସାଙ୍କେତିକ। ଆଜି ଯଦି ମହାମହିମ ରାଷ୍ଟ୍ରପତି 11 ନମ୍ବର ରୁମ୍କୁ ଯାଇନଥାନ୍ତେ ତ କିଛି କଥା ନାହିଁ, କିନ୍ତୁ ସେ ଅତୀତର ସ୍ମୃତିଚାରଣ ଆଜି ଏଇଥିପାଇଁ କରିଛନ୍ତି ଯେ ତାଙ୍କ ଅତୀତକୁ ସେ ଭୁଲି ନାହାନ୍ତି।
ଆଉ ଗୋଟେ କଥା ରହିବ କି ଜମାଦାର ତାଙ୍କ ସମୟରେ ଯେତେବେଳେ ସେ ମନ୍ତ୍ରୀ ଥିଲେ, ଦୁଇ ଦୁଇ ଥର ମନ୍ତ୍ରୀ ଥିଲେ, ସେ 11 ନମ୍ବର ରୁମ୍ରେ କାର୍ଯ୍ୟ କରୁଥିଲେ, ସେହି ସମୟରେ ଯେଉଁ ଜମାଦାର ଥିଲେ ଅନନ୍ତ ଚରଣ ବେହେରା, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ପରିବାରର କଥା ମଧ୍ୟ ପଚାରି ବୁଝିଛନ୍ତି।
ଆଜ୍ଞା, ସେ ତ କହିଲି ଯେ ଇଏ ମଣିଷତ୍ୱର ଗୋଟେ ଅଦ୍ଭୁତପୂର୍ବ ନିଦର୍ଶନ ଏଇଟା, ଏବଂ ନିଜ ଅତୀତକୁ ଯେଉଁ ନ ଭୁଲିବା, ତ ଏଇଟାକୁ ହିଁ କୁହାଯାଏ ମଣିଷତ୍ୱ, ଯେ ମୋ ଅତୀତକୁ ମୁଁ ଭୁଲିନି, ମୁଁ କେଉଁଠୁ ଆସିଛି, କ'ଣ କରିଛି, କ'ଣ ମୋର କାର୍ଯ୍ୟ, ଏ ପ୍ରତ୍ୟେକ ଜିନିଷକୁ ସେ ମନେ ରଖିଛନ୍ତି ସେଇ ଜାଗାରେ। ତେଣୁକରି ଇଏ ହେଉଛି ତାଙ୍କର ମହନୀୟତା। ତେଣୁକରି ନିଶ୍ଚିତ ଭାବରେ ଯେତେ ଯେତେ ଯାହା କଲେ ବି ସର୍ବୋଚ୍ଚ ପଦବୀରେ ନୁହେଁ, ଗୋଟେ ମଣିଷ ଭାବରେ ନିଶ୍ଚିତ ଭାବରେ ତାଙ୍କ ପ୍ରତି ମୁଁ ନତମସ୍ତକ ହେଇକି ମୁଁ ପ୍ରଣାମ ଜଣେଇବି ଯେ ମଣିଷ ଭଳି ମଣିଷଟିଏ।
ବିଧାନସଭା ପାଇଁ ଆଜି ଏକ ଐତିହାସିକ ମୁହୂର୍ତ୍ତ, ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଆସିଛନ୍ତି, ଅଭିଭାଷଣ ରଖିଛନ୍ତି।
ନିଶ୍ଚିତ ଭାବରେ। ତ ମୋର ସୌଭାଗ୍ୟ ଯେ ମୁଁ ବି ଜାଣିନି ଯେ ମୁଁ କେବେ ବିଧାନସଭାକୁ ନିର୍ବାଚିତ ହେଇକି ଆସିବି ବା ଏ ଜାଗାରେ ଏମିତି ଗୋଟେ ଅଭୂତପୂର୍ବ ଦୃଶ୍ୟ ଦେଖିବା ପାଇଁ ମିଳିବ, ଏ ତ ମୋର କଳ୍ପନାର ବାହାରେ ଥିଲା। କିନ୍ତୁ ଆଜି ମୋର ସୌଭାଗ୍ୟ ଯେ ସେଇ ବିଧାନସଭାର ଜଣେ ସଦସ୍ୟ ଭାବରେ ଗୌରବ ଗର୍ବାନ୍ୱିତ ମଧ୍ୟ, ଯେଉଁ ଜାଗାରେ ଏମିତି ଜଣେ ବ୍ୟକ୍ତିତ୍ୱ ସେ ବିଧାନସଭାରେ ସେ ଆସିଥିଲେ ଏବଂ ତାଙ୍କ କାର୍ଯ୍ୟକାଳ ସେ ସମ୍ପନ୍ନ କରିକି ଆଜି ସର୍ବୋଚ୍ଚ ପଦବୀରେ ସେ ଆଜି ଅଭିଷିକ୍ତ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆମ ସହିତ ଅଧିକ ଆଲୋଚନା କରୁଥିଲେ ବିଧାୟକ, ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଏବଂ ଯେଉଁଭଳି ଭାବେ ସେ ଆଲୋଚନା କରୁଥିଲେ, ନିଶ୍ଚିତ ରୂପେ ଅନେକ ଗୁଡ଼ିଏ କଥା କହିଛନ୍ତି ମହାମହିମ ରାଷ୍ଟ୍ରପତି କି କିଭଳି ଭାବରେ ଆପଣଙ୍କ ଜନପ୍ରତିନିଧିଙ୍କର ଆଚରଣ ଉଚ୍ଚାରଣ ହେବା କଥା, ସଂଯମତା ରଖିବା କଥା, କାରଣ ସଂଯମତା ଆଜିର ଯୁଗରେ ନିହାତି ଆବଶ୍ୟକ ରହିଛି। ସଂଯମତା ବାକ୍ୟରେ ହେଉ ବା ଯେଉଁଠି ନିଜର ଆଚରଣରେ ହେଉ, ସବୁଠାରେ ସଂଯମତାର ଆବଶ୍ୟକତା ରହିଛି। ତେଣୁ ସଂଯମତା ରକ୍ଷା କିଭଳି ଭାବେ କରାଯାଇପାରିବ ସେ ଦିଗରେ ଯେଉଁ ମହାମହିମ ରାଷ୍ଟ୍ରପତି ଆଡ଼ଭାଇସ୍ ବା ଉପଦେଶ ଦେଇଛନ୍ତି, ତାକୁ କିଭଳି ଭାବେ ଜୀବନରେ ଲଗାଇବେ, କାର୍ଯ୍ୟରେ ଲଗାଇବେ, ସେ ବିଷୟରେ ଆମକୁ ଅବଗତ କରାଉଥିଲେ ବିଧାୟକ ସିଦ୍ଧାନ୍ତ ମହାପାତ୍ର। ତେବେ ନିଶ୍ଚିତ ରୂପେ ଆଜିର ଦିନ ଏକ ଐତିହାସିକ ଦିନ ରହିବ, କାରଣ ପ୍ରଥମ ଥର ପାଇଁ କୌଣସି ରାଷ୍ଟ୍ରପତି ଅଭିଭାଷଣ ରଖିଛନ୍ତି ବିଧାନସଭାରେ। ରାଷ୍ଟ୍ରପତି ଅଭିଭାଷଣ ରଖିବା ଏକ ନିଶ୍ଚିତ ରୂପେ ଐତିହାସିକ, କିନ୍ତୁ ଦେଖିବାକୁ ଗଲେ ଯେ ଏଇଠୁ ଯେ ଏଇ ବିଧାନସଭାରେ ଦିନେ କାର୍ଯ୍ୟରତ ରହିଥିଲେ, ଦିନେ ଏଇଠାରୁ ମନ୍ତ୍ରୀ ପଦ ମଧ୍ୟ ପାଇ କାର୍ଯ୍ୟ କରୁଥିଲେ, ସେ ଆଜି ନିଶ୍ଚିତ ରୂପେ ଆଜି ରାଷ୍ଟ୍ରପତି ପଦରେ ଆସିଛନ୍ତି ଏବଂ ସେ ମଧ୍ୟ ଏଠାରେ ଅଭିଭାଷଣ ରଖିଛନ୍ତି। ସମଗ୍ର ଦେଖିବାକୁ ଗଲେ ଓଡ଼ିଶାବାସୀଙ୍କ ପାଇଁ, କେବଳ ଜନପ୍ରତିନିଧିଙ୍କୁ ଏ ଅଭିଭାଷଣ ନଥିଲା, ଏ ସମଗ୍ର ଓଡ଼ିଶାବାସୀଙ୍କ କ୍ଷେତ୍ରରେ ଏ ଅଭିଭାଷଣ ରହିଥିଲା। ସୂର୍ଯ୍ୟ।
ନିଶ୍ଚିତ ଭାବେ ଦେବାଶିଷ, ଆମେ ଚିତ୍ର ଦେଖିଲୁ ଏବଂ ଯେମିତି ଆଲୋଚନା କରୁଥିଲେ ଆପଣ ସଂଯମତାକୁ ନେଇ ମଧ୍ୟ ଅନେକ କଥା କହିଛନ୍ତି ଏବଂ ତାହାକୁ ନିଶ୍ଚୟ ଆମେ ପାଳନ କରିବା ଆମ ଜୀବନରେ, ଏହା ମଧ୍ୟ ଆଶା ରଖିବା ଉଚିତ। ବହୁତ ବହୁତ ଧନ୍ୟବାଦ ଦେବାଶିଷ।